ପୋଲାର୍ଡ ଓ ପାଣ୍ଡ୍ୟାଙ୍କ ସୁପର ଶୋରେ ଧରାଶାୟୀ ହେଲା ପଞ୍ଜାବ। ରାହୁଲକୁ ହରାଇ ଶୀର୍ଷରେ ପହଞ୍ଚିଲା ରୋହିତଙ୍କ ଟିମ୍। ଇଏ ତ ହେଲା ଗତକାଲିର କଥା। ହେଲେ ଆଜି ଯେଉଁ ମ୍ୟାଚ୍ ଅଛି, ସେଇ ମ୍ୟାଚ୍କୁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି। ସନ୍ଧ୍ୟା 7:30ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ସାମ୍ନାସାମ୍ନି ହେବ ଚେନ୍ନାଇ ଭର୍ସେସ୍ ହାଇଦ୍ରାବାଦ। ଯେଉଁ ଟିମ୍ ଆପଣ ଜାଣିଥିବେ ତିନି ତିନି ଥର ଚାମ୍ପିୟନ ହେଇଛି ଚେନ୍ନାଇ ସୁପର କିଙ୍ଗ, ତାର ଅଧିନାୟକ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ଡେଭିଡ୍ ୱାର୍ନରଙ୍କ ହାଇଦ୍ରାବାଦ ଟିମ୍ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ସବୁଦିନ ପରେ ଆମେ ପୁଣି ଥରେ ଆଇପିଏଲ୍ କ୍ରିକେଟର ଟେକ୍ନିକ୍ ଖବର ଦେବା ପାଇଁ ଆମେ ଆସିଛୁ। ଆମ ସହିତ ଆଜି ଏକ୍ସପର୍ଟ ଅଛନ୍ତି ପ୍ରିୟବ୍ରତ ମହାନ୍ତି। ପ୍ରିୟ, ଚେନ୍ନାଇ ସୁପର କିଙ୍ଗ ଆଉ ହାଇଦ୍ରାବାଦ ପଏଣ୍ଟ ଟେବୁଲର ଶେଷ ଦୁଇଟି ଟିମ୍, କ'ଣ ଭାବୁଛନ୍ତି? ପଏଣ୍ଟ ଟେବୁଲର ଶେଷ ଦୁଇଟି ଟିମ୍ ଭିତରେ ଲଢ଼େଇ, କିଏ ଆଗକୁ ଯିବ, ଲଢ଼େଇ ହେବ ଆଗକୁ ଯିବା ପାଇଁ?
ଦେଖନ୍ତୁ, ଆମେ ଯଦି ଚେନ୍ନାଇ କଥା କହିବା, ଚେନ୍ନାଇ ସମସ୍ତେ ଚାହୁଁଥିଲେ ପରଫର୍ମ କରୁ, ପରଫର୍ମ କରୁ, କିନ୍ତୁ ସେ ଆଖି ଦୃଶିଆ ପରଫର୍ମାନ୍ସ ଦେଇନି। କିନ୍ତୁ ଧୋନିଙ୍କର ଦୁଇଟି ଟ୍ରମ୍ପ କାର୍ଡ଼ ସୁସ୍ଥ ଅଛନ୍ତି। ଡୁଏନ୍ ବ୍ରାଭୋଙ୍କ କଥା କୁହନ୍ତୁ, ଅମ୍ବତି ରାଇଡୁ। ଅମ୍ବତି ରାଇଡୁ ଭଲ ପରଫର୍ମ କରିଥିଲେ ଫାଷ୍ଟ ମ୍ୟାଚ୍ରେ। ତେଣୁ ଅମ୍ବତି ରାଇଡୁ ଆଉ ଡୁଏନ୍ ବ୍ରାଭୋ ଆସିବାଟା ଗୋଟେ ଅଲରାଉଣ୍ଡ ଫ୍ୟାସିଲିଟି ଦେଇପାରିବ ଧୋନିଙ୍କୁ। ଯେତେବେଳେ ଅମ୍ବତି ରାଇଡୁ ରହୁଛନ୍ତି, ଧୋନିଙ୍କୁ କିପିଂ ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦେଲାବେଳେ ଧୋନିଙ୍କ ବ୍ରେନ୍ ଆର ଆଡ଼େ ଲାଗୁଛି। ତ ଡୁଏନ୍ ବ୍ରାଭୋ ସବୁବେଳେ ବୋଲିଂ ଭଲ, ବ୍ୟାଟିଂ ଭଲ ଆଉ ଫିଲ୍ଡିଂ ଭଲ। ଆଉ ସବୁବେଳେ ଦେଖାଯାଇଛି, ଯଦି ଆମେ ଯେଉଁ କମ୍ବ୍ୟାକ୍ ଆଇପିଏଲ୍ଟି ଥିଲା ଚେନ୍ନାଇ ସୁପର କିଙ୍ଗସର 2018ରେ, ଫାଷ୍ଟ ମ୍ୟାଚ୍ ହାରିବାକୁ ଯାଉଥିଲା ଚେନ୍ନାଇ, ସିଧାସଳଖ ଆସିଲେ ଡୁଏନ୍ ବ୍ରାଭୋ, ମ୍ୟାଚ୍ଟି ଜିତେଇ ଦେଲେ। ତେଣୁ ଧୋନିଙ୍କର ଟ୍ରମ୍ପ କାର୍ଡ଼ ଭିତରୁ ସିଏ ଗୋଟେ। ଯେହେତୁ ରାଇନା ନାହାନ୍ତି, ତାଙ୍କର ଆଜି ବି ଭରସା ୟାଙ୍କ ଉପରେ। କିନ୍ତୁ ଆମେ ହାଇଦ୍ରାବାଦ କଥା ଦେଖିବା, ହାଇଦ୍ରାବାଦ ଗତ ମ୍ୟାଚ୍ରେ ପରଫର୍ମ କଲା, କାହିଁକିନା ରସିଦ ପରଫର୍ମ କଲେ। ତେଣୁ ରସିଦ ଖାନଙ୍କ ଉପରେ ଯେତେବେଳେ ସେ ସବୁବେଳେ ଗୋଟେ ଭରସା କରୁଛନ୍ତି, ତେବେ ତାଙ୍କ ଭରସା ସୀମିତ ରହିଯାଉଛି ଡେଭିଡ୍ ୱାର୍ନର, ଭୁବନେଶ୍ୱର କୁମାର, ମନୀଷ ପାଣ୍ଡେ, ରସିଦଙ୍କ ଉପରେ, ଏମାନଙ୍କ ଉପରେ ଗୋଟେ ଭରସା ରହିଯାଉଛି। ହୋଲ୍ ଟିମ୍ ପରଫର୍ମାନ୍ସର ଆବଶ୍ୟକତା ରହୁଛି।
ଆଚ୍ଛା, ଆପଣ ଭାବୁଛନ୍ତି ଆଜି ରାଇଡୁ ଫେରୁଛନ୍ତି, ବ୍ରାଭୋ ଫେରୁଛନ୍ତି, ଗୋଟେ ସନ୍ତୁଳିତ ଦଳ ଦେଖିବାକୁ ମିଳିବ ବା କନଫିଡେଣ୍ଟ ଲେବୁଲ୍ ବଢ଼ିଯିବ ଆଉ ଗୋଟେ ଶକ୍ତି ଯେଉଁ କହନ୍ତି, ମାନେ ଡାହାଣ ହାତ ଯଦି କହିବା ଅତ୍ୟୁକ୍ତି ହେବନି ବ୍ରାଭୋ। କାହିଁକିନା ଆପଣ ବ୍ରାଭୋ ଦେଖୁଥିବେ ସବୁବେଳେ ଲାଷ୍ଟ ସମୟରେ ଡେଥ୍ ଓଭରରେ ବ୍ରାଭୋଙ୍କର ରଣକୌଶଳ, ବ୍ରାଭୋଙ୍କର ଟେକ୍ନିକ୍ ନିଶ୍ଚିତ ଭାବେ ଫାଇଦା ଦିଏ ଚେନ୍ନାଇ ସୁପର କିଙ୍ଗକୁ। ବ୍ରାଭୋ ଆସିବା ଚେନ୍ନାଇ ପାଇଁ ନିଶ୍ଚିତ ଭାବେ ଦଳକୁ କନଫିଡେଣ୍ଟ ଦେବ।
ଦେଖନ୍ତୁ, ବୋଲିଂରେ ଯେତେ ଦୂର ସମ୍ଭବ ମୁଁ ଜାଣିଛି, ବହୁତ ଥର ଡୁଏନ୍ ବ୍ରାଭୋଙ୍କର ଓଭର କମ୍ପ୍ଲିଟ୍ କରାଯାଏନି, 4 ଓଭର କମ୍ପ୍ଲିଟ୍ କରାଯାଏନି, ତାଙ୍କୁ ଗୋଟେ ଓଭର ଦିଆଯାଏ, ଫାଇନାଲରେ 2 ଓଭର ଦିଆଯାଏ, ବହୁତ କ୍ୱଚିତ ତାଙ୍କର 4 ଓଭର କମ୍ପ୍ଲିଟ୍ କରାଯାଏ। ଆଉ ବ୍ୟାଟିଂ ବି ସେମିତି ଦେଖିବାକୁ ଗଲେ ବହୁ ନିଜେ ଧୋନି ବ୍ୟାଟିଂକୁ ଆସୁନାହାନ୍ତି, ନିଜେ ବହୁତ ନିଜକୁ ତଳକୁ ଡିମୋଟ୍ କରି କରି ଚାଲିଛନ୍ତି। ତେଣୁ ଡୁଏନ୍ ବ୍ରାଭୋ କାହା ଜାଗାରେ ଆସିବେ, ସେଇଟା ବଡ଼ କଥା। ଫାଫ ଡୁପ୍ଲେସିଙ୍କ କଥା କହିବା, ତାଙ୍କ ପରଫର୍ମାନ୍ସ ଭଲ ରହୁଛି, କିନ୍ତୁ ତାଙ୍କୁ ଗୋଟେ ସେପରି ସପୋର୍ଟିଂ ହ୍ୟାଣ୍ଡ ମିଳିପାରୁନାହିଁ। ଅମ୍ବତି ରାଇଡୁ ତାଙ୍କ ସାଙ୍ଗେ ଫାଷ୍ଟ ମ୍ୟାଚ୍ ଖେଳିଲେ, ତାଙ୍କ ପାଇଁ ଗୋଟେ ବଡ଼ ବୁଷ୍ଟ ଥିଲା, କିନ୍ତୁ ଅମ୍ବତି ରାଇଡୁ ରହିଯାଇଥିଲେ। ତେଣୁ ଆଜ୍ ଏ ହୋଲ୍ ଚେନ୍ନାଇ ସୁପର କିଙ୍ଗସ୍ ଯେଉଁ ଭଳିଆ ପରଫର୍ମ ସବୁବେଳେ କରୁଥିଲା, ତାକୁ କରିବାକୁ ପଡ଼ିବ। ପୁରା ଟିମ୍ ଡିପେଣ୍ଡାଣ୍ଟ ହେବାକୁ ପଡ଼ିବ, ସମସ୍ତେ ସମସ୍ତଙ୍କ ଉପରେ ଭରସା କରି ଖେଳିବାକୁ ପଡ଼ିବ।
ଅନ୍ୟପଟେ ଯଦି ଆମେ କହିବା ହାଇଦ୍ରାବାଦ କଥା, ହାଇଦ୍ରାବାଦର ବୋଲିଂ ଯଦି ଆମେ କହିବା, ରସିଦ ଖାନ ଅଛନ୍ତି, ଭୁବନେଶ୍ୱର କୁମାର ନିଜେ ଅଛନ୍ତି, କେଉଁଠି ନା କେଉଁଠି ମିଡ଼ିଲ୍ ଅର୍ଡ଼ରର କେଉଁଠି କମି ରହିଯାଉଛି। ଆପଣ ଦେଖୁଥିବେ, ଓପନିଂ କଥା ଯଦି କହିବା, ନିଜେ ୱାର୍ନର ଆସୁଛନ୍ତି, ଜନି ବେୟାରଷ୍ଟୋ ଆସୁଛନ୍ତି। ତ ଯଦି ଆମେ ମିଡ଼ିଲ୍ ଅର୍ଡ଼ର କଥା କହିବା, ଆପଣ ଦେଖିଥିବେ ଲାଷ୍ଟ ଯେଉଁ ତିନୋଟି ମ୍ୟାଚ୍ରେ ଆପଣ ଦୁଇଟି ହାରିଛି ହାଇଦ୍ରାବାଦ। ତ କେଉଁଠି ନା କେଉଁଠି ହାଇଦ୍ରାବାଦ ପାଇଁ ଗୋଟେ ଚିନ୍ତାର କାରଣ ମିଡ଼ିଲ୍ ଅର୍ଡ଼ର।
ନା, ସେଇଟା ଥିଲା, କାରଣ ଗତ ମ୍ୟାଚ୍ରେ ତାଙ୍କ ଯେଉଁ ଲୋକକୁ ଏତେ ଦିନରୁ ସେମାନେ ବସେଇଥିଲେ, କେନ୍ ୱିଲିୟମସନ୍କୁ ସେ ବ୍ୟାକ୍ କଲେ। ଆଉ କେନ୍ ୱିଲିୟମସନ୍ଙ୍କ ପରଫର୍ମାନ୍ସ ଗତ ମ୍ୟାଚ୍ରେ ଗୋଟେ ସ୍ଲୋ ପିଚ୍ରେ, ଡେଡ୍ ପିଚ୍ ହେଇ ଯାଉଥିଲା, ତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ତେଣୁ କେନ୍ ୱିଲିୟମସନ୍ଙ୍କ ପାୱାର ଆଉ ଜନି ବେୟାରଷ୍ଟୋ, କାରଣ ଜନି ବେୟାରଷ୍ଟୋଙ୍କୁ ଏନି ଡାଉନ୍ ସେ ପଠାଇ ପାରନ୍ତି, ଓପନିଂ କୁହନ୍ତୁ, ମିଡ଼ିଲ୍ ଅର୍ଡ଼ର କହିପାରନ୍ତୁ। ତେଣୁ କେନ୍ ୱିଲିୟମସନ୍ ଆଉ ଜନି ବେୟାରଷ୍ଟୋଙ୍କର ଆସିବାଟା ହିଁ ଟିମ୍ ପାଇଁ ଗୋଟେ ବୁଷ୍ଟ ହେବ। ୱାର୍ନର ଏପର୍ଯ୍ୟନ୍ତ ଆଖି ଦୃଶିଆ ସେମିତି ପରଫର୍ମାନ୍ସ ଦେଇନାହାନ୍ତି। ଯେହେତୁ କୁହାଯାଏ ଯେ ୱାର୍ନର ହେଉଛନ୍ତି ବ୍ୟାକବୋନ୍, ଫ୍ରଣ୍ଟ ଲାଇନ୍ ରହିଲେ ବି ବ୍ୟାକବୋନ୍ ହେଲେ ହାଇଦ୍ରାବାଦର। ତେଣୁ ୱାର୍ନରକୁ ପ୍ରଥମରୁ ମାରିବାକୁ ପଡ଼ିବ। ମିଡ଼ିଲ୍ ଅର୍ଡ଼ରରେ ଆପଣ ଦେଖନ୍ତୁ, କେନ୍ ୱିଲିୟମସନ୍ ସବୁବେଳେ, ଯଦି ମଡ଼ର୍ଣ୍ଣ ଡେ କ୍ରିକେଟ୍ ଆଜି ବି କୁହାଯାଉଛି ନ୍ୟୁଜିଲାଣ୍ଡ ଭାରତ ପରି ଅଧିକ ମ୍ୟାଚ୍ ଖେଳନ୍ତା, ନିହାତି ଭାବେ କେନ୍ ୱିଲିୟମସନ୍ ବ୍ୟାଟିଂରେ ଗୋଟେ କିମ୍ବଦନ୍ତୀ, ଅନେକ କୀର୍ତ୍ତିମାନ ସ୍ଥାପନ କରିଥାନ୍ତେ, ଅନେକ ରେକର୍ଡ଼ କରିଥାନ୍ତେ।
ଯଦି ଆମେ ରେକର୍ଡ଼ କଥା କହିବା, ଚଳିତ ଆଇପିଏଲ୍ ନୁହେଁ, ପୁରା ସମ୍ପୂର୍ଣ୍ଣ ଆଇପିଏଲ୍ କଥା ଯଦି କହିବା, ଏ ପର୍ଯ୍ୟନ୍ତ ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ 12 ଥର ଖେଳାଯାଇଛି ମ୍ୟାଚ୍, ଯେଉଁଥିରେ 9 ଥର ଜିତିଛି ଚେନ୍ନାଇ ସୁପର କିଙ୍ଗ, ମାତ୍ର 3 ଥର ହାଇଦ୍ରାବାଦ ଜିତିଛି। କେଉଁଠି ନା କେଉଁଠି ପଲ୍ଲା ତ ଭାରି ଭାରି ରହିଛି ଚେନ୍ନାଇର। କିନ୍ତୁ କାଗଜ କଲମ କଥା ଯଦି ଆମେ ଛାଡ଼ିକି ପ୍ରାକ୍ଟିକାଲ କଥା କହିବା ପ୍ରିୟ, ଆମେ ଯଦି ଫିଲ୍ଡ କଥା କହିବା, ଫିଲ୍ଡରେ ଆଜିକା ଡେଟ୍ରେ ଆପଣ କିଏ ଭାବୁଛନ୍ତି, କିଏ ବେଶୀ କନଫିଡେଣ୍ଟ, କିଏ ବେଶୀ ଶକ୍ତିଶାଳୀ?
ମୋତେ ହାଇଦ୍ରାବାଦ ଲାଗୁଛି, ଏଥିପାଇଁ ଯେ ହାଇଦ୍ରାବାଦ ଗତ ମ୍ୟାଚ୍ର ମୋମେଣ୍ଟମ୍ ତାକୁ ଆଣିବ, କିନ୍ତୁ ଚେନ୍ନାଇ ପାଖରେ ଗତ ମ୍ୟାଚ୍ର ପ୍ରେସରଟି ରହିଯାଉଛି। ହାଇଦ୍ରାବାଦ ଗତ ମ୍ୟାଚ୍ର ମୋମେଣ୍ଟମ୍ ଆଣିବ। କେନ୍ ୱିଲିୟମସନ୍ ଫର୍ମରେ ଅଛନ୍ତି, ଡେଭିଡ୍ ୱାର୍ନର ଚେଷ୍ଟା କରିବେ ତାଙ୍କ ଫର୍ମ ରିଗେନ୍ କରିବା, ଗୋଟେ ଭଲ ଇନିଂସ ଖେଳିବାକୁ। ଜନି ବେୟାରଷ୍ଟୋ ତାଙ୍କର ଫର୍ମ ସେ ଜାରି ରଖିଛନ୍ତି। ଭୁବନେଶ୍ୱର କୁମାର ଡେଥ୍ ଓଭର ବୋଲର ନ ହେଲେ ବି ପ୍ରଥମରୁ ଭଲ ବୋଲିଂ କରୁଛନ୍ତି। ରସିଦ ଖାନ ତାଙ୍କର ପୁରୁଣା ଲୟକୁ ଫେରି ସାରିଲେଣି, ଅତି ଚମତ୍କାର ବୋଲିଂ ସେ କରିସାରିଲେଣି। ଚେନ୍ନାଇ ପାଇଁ ଏଥିପାଇଁ କହୁଛି ଯେ ଚେନ୍ନାଇର ଅଧିକାଂଶ ପ୍ଲେୟାର 34 ବର୍ଷ ବା 32 ବର୍ଷ ଅତିକ୍ରମ କରିସାରିଲେଣି, ଫିଟନେସ୍ ପ୍ରୋବ୍ଲେମ୍ ରହୁଛି। ହଁ, ହୁଏତ ମହେନ୍ଦ୍ର ସିଂ ଧୋନି ସବୁଠାରୁ ଫିଟେଷ୍ଟ ପ୍ଲେୟାର 40 ବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବି ତାଙ୍କୁ କିଛି ନା କିଛି ଫିଟନେସ୍
ଆପଣ କାହାକୁ ସପୋର୍ଟ କରିବେ ଆଜି ଦିନରେ?
ହାଇଦ୍ରାବାଦକୁ ସପୋର୍ଟ କରିବି।
କିନ୍ତୁ ଆପଣ ମହେନ୍ଦ୍ର ସିଂ ଧୋନି ଆପଣ ଫେଭରେଟ୍ ପ୍ଲେୟାର?
ମହେନ୍ଦ୍ର ସିଂ ଏଇ ଜିନିଷଟା ଯେଉଁ ରହିଯାଉଛି, ମହେନ୍ଦ୍ର ସିଂ ଧୋନି ମୋ ଫେଭରାଇଟ୍ ବୋଲି ଚେନ୍ନାଇ ହେବନି, କାରଣ ଚେନ୍ନାଇର ବି ସେଇ ଜିନିଷ ରହୁଛି, ଆମ ପାଖରେ ଧୋନି ଅଛି, ସେ କ୍ୟାପ୍ଟେନ୍, ସେ ସବୁ କରିପାରିବେ, ଅନହନିକୁ ହୋନି ଧୋନି କରିବେ, କିନ୍ତୁ କାହା ପାଇଁ? ଗୋଟେ ଟିମ୍ 12 ଜଣ ପ୍ଲେୟାରଙ୍କୁ ନେଇକି ହୁଏ, 11 ଜଣ ଖେଳନ୍ତି, 12 ଜଣ ତାଙ୍କୁ ସପୋର୍ଟ ଦିଅନ୍ତି, 12 ନମ୍ବର ପ୍ଲେୟାର। ତେଣୁ 12 ଜଣଙ୍କ କଣ୍ଟ୍ରିବ୍ୟୁସନ୍, କୋଚ୍ଙ୍କ କଣ୍ଟ୍ରିବ୍ୟୁସନ୍, ଷ୍ଟାଫ୍ଙ୍କ କଣ୍ଟ୍ରିବ୍ୟୁସନ୍, ଜଣକୁ ନେଇକି ଟିମ୍ ହୁଏନି। ତେଣୁ ସ୍ପଷ୍ଟ ଚିତ୍ର ଯେ ଧୋନିଙ୍କୁ ନେଇ ଆଜି ବି ମୋର ଆଶା ଅଛି ଯେ ଧୋନି ଯେମିତି ତା 2011 ୱାର୍ଲଡ କପ୍ ଫାଇନାଲରେ ନିଜକୁ ପ୍ରମୋଟ୍ କରିଦେଲେ, ମ୍ୟାଚ୍ ଜିତେଇଦେଲେ 79 ବଲ୍ସରେ 91 not out ରହିକି, ହୁଏତ ସେମିତି ଚମତ୍କାର ଆଜି କରିପାରନ୍ତି। କିନ୍ତୁ ଯେଉଁପରି ବିଗତ ମ୍ୟାଚ୍ରୁ ଦେଖାଯାଉଛି ଚେନ୍ନାଇ ଖେଳୁଛି, ହାଇଦ୍ରାବାଦର ପଲ୍ଲା ଭାରି ରହିଛି ତାର ଲାଷ୍ଟ ମ୍ୟାଚ୍ ମୋମେଣ୍ଟମ୍ ଯୋଗୁଁ।
ଧନ୍ୟବାଦ। ନିଶ୍ଚିତ ଭାବେ ଆଜି ମ୍ୟାଚ୍ ସନ୍ଧ୍ୟା 7:30ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଆମ ସମସ୍ତର ଉତ୍କଣ୍ଠା ମଧ୍ୟ ରହିବ ଦୁଇଟି ଟିମ୍ ଯିଏକି ଚେନ୍ନାଇ ଆଉ ଯଦି ଆମେ ହାଇଦ୍ରାବାଦ କଥା କହିବା, ଦୁଇଟି ଟିମ୍ ପଏଣ୍ଟ ଟେବୁଲର ଶେଷ ଦୁଇଟି ସ୍ଥାନରେ ରହିଛନ୍ତି। କିନ୍ତୁ ଏଇ ଦୁଇଟି ଟିମ୍ ଆଗକୁ ଯିବା ପାଇଁ ଆଜି ନିଶ୍ଚିତ ଭାବେ ଚେଷ୍ଟା କରିବେ ଆଉ ତାଙ୍କର ସମସ୍ତ ରଣକୌଶଳ ସହିତ ପଡ଼ିଆକୁ ଓହ୍ଲାଇବେ।